ମହାପୁରୁଷ ଅଚ୍ୟୁତାନନ୍ଦ ମହାଯୋଗୀ ତ୍ରିକାଳଜ୍ଞ, ତାଙ୍କର ଆଜି ତିରୋଧାନ ଦିବସ। ଯାହା ସେ ତାଙ୍କ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ତତ୍ତ୍ୱକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ତାଙ୍କ ଶାସ୍ତ୍ର ମାଧ୍ୟମରେ। ଏ ସଜ୍ଜନ, ବର୍ତ୍ତମାନ ଯୋଉ ସମୟ ଚାଲିଛି, ଏ ସମୟରେ ବର୍ତ୍ତମାନ ଆମର କର୍ତ୍ତବ୍ୟ କଣ, କଣ କରିବା କଥା, କଣ କରିବା? ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି, ଯାହା ସାଧୁ ସନ୍ତମାନେ କହୁଛନ୍ତି, କଳିଯୁଗ ଶେଷ ହେଇଯିବ, 24ରେ ଶେଷ ହେଇଯିବ, 23ରେ ହେଇଯିବ, 25ରେ ହେଇଯିବ କହୁଛନ୍ତି, ସବୁ ହବ। ମହାପୁରୁଷ ବାଣୀ ଯୋଉ ନହେଲେ ହବ, କିନ୍ତୁ ନ ହବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଗୋଟିଏ କଥା ମହାପୁରୁଷ ଲେଖିଛନ୍ତି, ଆରେ ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ, ରାମ ଭକତ ସେଇ। ଆରେ 256 ଜଣକୁ ଏହି ଜ୍ଞାନ ମିଳଇ, ଏହି ଜ୍ଞାନ ମିଳଇ। ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ, 256 ଜଣକୁ ଏହି ତତ୍ତ୍ୱ ମିଳଇ, ଏହି ଜ୍ଞାନ ମିଳଇ। ହେ ସଜ୍ଜନ, ମହାପୁରୁଷ ଲେଖିଛନ୍ତି ଏକ ତ୍ରିୟ, ପୁଣି ଠାର କହୁଛି ଆପଣମାନଙ୍କୁ ମାଳିକାରେ ମହାପୁରୁଷ ଗୋଟିଏ ଠାର କହିଛନ୍ତି, ଆରେ ଏକ ତ୍ରିୟ ତ୍ରିଂଶ, ଏକ ତ୍ରିୟ ତ୍ରିଂଶ, ଏକ ତ୍ରିୟ ତ୍ରିଂଶ ଦଶାନନେ ଘୋଷ, ସର୍ବେ ବୋଲ ହରି ହରି, ଭୟ ନ ରହିବ ପୃଥ୍ୱୀ ନାଶ ଲୀଳା ହେବ ଭାରି ଭାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ଏକ ତ୍ରିୟ ତ୍ରିଂଶ ଦଶାନନେ ଘୋଷ, ସର୍ବେ ବୋଲ ହରି ହରି, ପୃଥ୍ୱୀ ନାଶ ଯିବ, ଥୟ ନ ରହିବ, ଲୀଳା ହେବ ଭାରି ଭାରି। ଏ ସଜ୍ଜନ, ତାକୁ ଆମେ ହିସାବ କରିବା, ଏ କେତେ ହବ, ମସିହା କେତେ ହବ ଏବଂ ଅଙ୍କ କେତେ ହବ। କହିଦେଲେ ହବ ନାହିଁ। ଲେଖା ତ ମହାପୁରୁଷ ମାଳିକା, ମୁଁ 30 ବର୍ଷ ମାଳିକା ଗାଉଛି, ଏବେ ନୂଆ ନୁହଁ, 30 ବର୍ଷ ହେଲାଣି ମାଳିକା ବାବଦରେ ମୁଁ ବୋଲୁଛି। ତେଣୁ ତାର ବାସ୍ତବ ଆକ୍ଷରିକ ଅର୍ଥ ଗୋଟିଏ ଆମର ୟୁଟ୍ୟୁବ ଚ୍ୟାନେଲ ସତ୍ୟବାବୁଙ୍କ ଚ୍ୟାନେଲରେ ଗୋଟିଏ ଠାର ମୁଁ କହିଥିଲି ଆପଣମାନଙ୍କୁ ଯେ ପ୍ରଣବକୁ ଲେଖି ଗାୟତ୍ରୀକୁ ସ୍ଥାପି ତାକୁ ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। କଣ ଗୋଳ ହବ? ଆରେ ଘରମାନଙ୍କରେ ବଢା ପୁରି ଯିବ, ତୋଳି ନ ପାରିବେ କେହି। ଏ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହିରେ ରାମଚନ୍ଦ୍ର, ନୟନେ ଦେଖିବୁ। ଆରେ ଏ ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ହଣା। ଏ ଶୂନ୍ୟ ଭଜନକୁ ଯେ ଜନ କହିବ, ଶୂନ୍ୟ ଭଜନ କଣ ମହାପୁରୁଷ ଲେଖିଛନ୍ତି। ମହାପୁରୁଷ କହିଲେ, ଶୂନ୍ୟ ଭଜନକୁ ଯେ ଜନ କହିବ, ସଦ୍ଗୁରୁ ମିଲେ ସଂଶୟ ଭାଗ, ସୋହମ ଦ୍ୱାରେ ଦେବ ଚେତନ ଯା, ଅହಂ ସୋହମ ଭାବେ ଯାଏ, ସଦ୍ଗୁରୁ କୃପା ରହେ ସହାୟ, ଅହಂ ପାଲଟ ସୋହମାନ, ଏ ତତ୍ବ୍ରହ୍ମ କା ସଦ୍ଗୁରୁ ଜ୍ଞାନ। ଯଦି ଗୁରୁ ଜ୍ଞାନ କିଛି ଥିବ, ଶୂନ୍ୟ ଭଜନ କଣ ବୁଝିପାରିବ। ଏଇଠି ମହାପୁରୁଷ କହିଲେ, ଆରେ ଶୂନ୍ୟ ଭଜନକୁ ଯେ ଜନ କହିବ, ଆରେ ସେ ହେବ ଭକତେ ଗଣାରେ ରାମଚନ୍ଦ୍ର। ମହାପୁରୁଷ କହିଲେ, ଶୂନ୍ୟ ଭଜନକୁ ଯେ ଜନ କହିବ, ଶୂନ୍ୟ ଭଜନ କଣ? ଯଦି ଗୁରୁ ଜ୍ଞାନ କିଛି ଥିବ, ଶୂନ୍ୟ ଭଜନ ବାବଦରେ ଜାଣିପାରିବ। ନାଇଁ ତ ଇଏ ହଉଛି କଳିଯୁଗ। ଯଦି ସଦ୍ଗୁରୁଙ୍କର ଆଶ୍ରୟ ନେଇନ, ଇଏ କଳିଯୁଗ କଣ କରିବ? କେବଳ ନାମରେ ଶରଣ ନିଅ, କେବଳ ଯୋଉ ନାମ, ଯୋଉ ମହାମନ୍ତ୍ର। ଆରେ ସତ୍ୟ ଯୁଗରେ ଧାନ ଫଳ, ତ୍ରେତାରେ ଟଙ୍କା ସକଳ।
ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପୁରୁଷ ଲେଖିଛନ୍ତି, ଏ ନାମ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ ସେଇ ମୋ ଭକତ। ଯେ ନାମ ତତ୍ତ୍ୱ ଜାଣିଥିବ ସେଇ ମୋ ଭକତ ଅଟେ ସାରସ୍ୱତ ତିନି ସହସ୍ର ଜଣେ। ନାମ ତତ୍ତ୍ୱ କଣ? ଯଦି ଆମେ ନାମ ତତ୍ତ୍ୱକୁ ଜାଣିକି ନାମ ଭଜନ କରିବା। ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ହରେ ରାମ କୃଷ୍ଣ ତିନି ନାମ କରି ମହାମନ୍ତ୍ର ସୃଷ୍ଟି ହେଇଛି। ଏ ସଜ୍ଜନ, କଥାଟାକୁ ହୃଦୟଙ୍ଗମ କରିବ, ଭଲ ଭାବରେ ଚିନ୍ତା କରିବ, ସଦ୍ଗୁରୁକୁ ପଚାରିବ। ଭଗବାନ ରାମଚନ୍ଦ୍ର ଦଶରଥ ନନ୍ଦନ ତ୍ରେତୟା ଯୁଗ, ବାସୁଦେବ ଶ୍ରୀକୃଷ୍ଣ ବସୁଦେବକୀ ନନ୍ଦନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଲେ। ଆଚ୍ଛା, ହରି କୋଉଠୁ ଜନ୍ମ ହେଲେ? ହରିଙ୍କର ବାପା ନାଁ କଣ? ସେ କୋଉଠୁ ଆସିଲେ? ଟିକେ ମୁଣ୍ଡରେ ପୁରା ଭଲ ଭାବରେ। ଆମେ ହରେ ରାମ କୃଷ୍ଣ ମହାମନ୍ତ୍ର ଭଜନ, ହରି ରାମ କୋଉଠୁ ସୃଷ୍ଟି ହେଲା? ଆରେ ମହାମନ୍ତ୍ର ବୁଝିଲେ ଯେ ପାପ ହୁଏ କ୍ଷୟ, ନ ଜାଣି ଭଜିଲେ ନାମ ନିଷ୍ଫଳାକୁ ଯାଏ। ନ ଜାଣି ଭଜିଲେ ନାମ
ନିଷ୍ଫଳକୁ ଯାଏ, ନ ଜାଣି ଭଜିଲେ ନାମ ନିଷ୍ଫଳକୁ ଯାଏ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମହାମନ୍ତ୍ର ଭେଦିଲେ ଯେ ପାପ ହୁଏ କ୍ଷୟ। ଭେଦିଲେ ବୋଇଲେ ବୁଝିଲେ, ଜାଣିଲେ। ନ ଜାଣି ଭଜିଲେ ନାମ ନିଷ୍ଫଳାକୁ ଯାଏ। କେତେ ରାମ କେତେ କୃଷ୍ଣ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କୋଉ ରାମକୁ ଭଜ, କୋଉ କୃଷ୍ଣକୁ ଆମେ ଭଜନ କରୁଛେ? ହଁ? ତେଣୁ ଯଦି ନାମ ତତ୍ତ୍ୱକୁ ଆମେ ଚିହ୍ନିକିରି ଭଜିବା, ତାହେଲେ ସେ କୃପା କରିବେ। ନାମ ତତ୍ତ୍ୱ କଣ? ତେଣୁ ହେ ସଜ୍ଜନ, ଇଏ ହଉଛି କଳିଯୁଗ। କଳିଯୁଗ ଚଞ୍ଚଳ ମନା, ନାରୀବସା ମାନବ, ନିରିବିର୍ଜା ପୃଥିବୀ, ପରହିଂସନ ପରବାଦ, ପରରମଣୀ ଧନେ ସଦ। ଏଇ ବାବଦରେ ସମସ୍ତେ ଭାବିତ ହେଲେ। ଏତେ ଗୁଡ଼େ ଘଟଣା ଘଟୁଛି, ଆହୁରି ଘଟିବ, ତଥାପି ଚେତନା ବସିବ ନାହିଁ। କାହିଁକି ନା କଳିର କରାଳ ଗତି ଏଭଳି ଆକ୍ରମଣ କରିଛି, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସର୍ବଳେ ଯିବେ ନାଶ। ଏ ସଜ୍ଜନ, ଭଗବାନ ଆମକୁ ଦୁର୍ଲଭ ମନୁଷ୍ୟ ଜନ୍ମ ଦେଇଛି। ଏ ଦୁର୍ଲଭ ଜନ୍ମ ଦେଇଛି ଭଗବାନ ଆମକୁ, ତିନିଟା ଶକ୍ତି ଆମକୁ ଦେଇଛନ୍ତି, ଗୋଟା ବୁଦ୍ଧି, ଗୋଟା ବିବେକ, ଗୋଟା ଜ୍ଞାନ। ଏ ତିନିଟା ମନୁଷ୍ୟ ଯେତେବେଳେ ଯୋଉ କର୍ମ କରିବ, ଏ ତିନିଟାକୁ ଖଟେଇକିରି କର୍ମ କରିବା ଦରକାର। ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ହେ ସଜ୍ଜନ, ଆମେ ସବୁ ଜନ୍ମ ହେଇଛେ, ବାରମ୍ବାର ଜନ୍ମ ହଉଛେ। କଣ ପାଇଁ ଗୋଟେ ମନୁଷ୍ୟ ଜନ୍ମ ବାରମ୍ବାର ହଉଛି? ଆଜି ବଡ ଲୋକ ହଉଛି, ଧନୀ ଲୋକ ହଉଛି, କାଲି ଗରିବ ଲୋକ ହଉଛି, କାଲି ଭିକ ମାଗୁଛି, କାଲି ଅନ୍ଧ ହଉଛି, ଛୋଟା ହଉଛି, କେମ୍ପା ହଉଛି, ଲେଙ୍ଗଡ଼ା ହଉଛି। ଇଏ କଣ ପାଇଁ ହଉଛି? ଗୋଟେ ମା ପେଟରୁ ଗୋଟେ ଅନ୍ଧ ଜନ୍ମ ହଉଛି, ଗୋଟେ ଛୋଟା ଜନ୍ମ ହଉଛି, ଗୋଟେ ଅପାଙ୍ଗ ଜନ୍ମ ହଉଛି। ଏ କଣ ପାଇଁ? କଣ ପାଇଁ ଆମେ ବାରମ୍ବାର ଦୁଃଖ କଷ୍ଟ କରୁ? ସେଇଠି ଗୋଟିଏ ଲୋକ କୋଟିପତି, ସେଇଠି ଗୋଟେ ଲୋକ ଖାଇବାକୁ ପାଉନାହିଁ। ସେଇଠି ଜଣେ ଲୋକ ସହସ୍ର ଲୋକ ତ ପ୍ରଣାମ କରୁଛନ୍ତି, ସେଇଠି ଲୋକ ଗୋଇଠା ଖାଉଛି। କଣ ପାଇଁ ଏସବୁ? ଗୋଟା ପ୍ରାରବ୍ଧ, ଗୋଟା କ୍ରିୟମାଣ, ଗୋଟେ ସଞ୍ଚିତ, ଇଏ ତିନିଟା ହଉଛି କର୍ମ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଏ ସଜ୍ଜନ, ଆମେ ଯାହା ପୂର୍ବରେ କରିଛେ, ଏବେ ତାକୁ ଭୋଗ କରୁଛେ। ଏବେ ଯାହା କରୁଛେ, ଇଏ ରହୁଛି ପୂର୍ବକୁ। ଆମେ ପ୍ରତି ମୁହୂର୍ତ୍ତରେ ଭୁଲ କର୍ମ କରୁଛେ, ଚୋରି କରୁଛେ, ବଦମାସି କରୁଛେ, ମିଛ କହୁଛେ। ନାଇଁ, ଆମେ ଭାବୁଛୁ କେହି ଦେଖୁନାହାନ୍ତି। ଆମେ ଯୋଉ କର୍ମ କରୁଛୁ, ଯୋଉ ଜିନିଷ ଚୋରି କରିନେଲୁ, କେହି ଦେଖିପାରୁନାହାନ୍ତି। ନାଇଁ, ଦେଖୁଛନ୍ତି। ଜଣେ ଦେଖୁଛି। ସେ ଯୋଉ ଜଣକୁ ଦେଖୁଛି, ସେ ଜଣକୁ ତମେ ଦେଖିପାରୁନ। ଆରେ ଗୁପତେ କରଣ ମାରୁଛି ଗାର, ଗୁପତେ କରଣ ଆରେ ବିଡ଼ା ବିଡ଼ା ଧରି ପାଞ୍ଜି ପତର,
ମାରୁଛି ଗାର। ଲୀଳା ଲୀଳା କରି ପାଞ୍ଜି ପତର।
ମନରେ ତାକୁ ନ ଦେଖେ କେହି,
ମନରେ ତାକୁ ନ ଦେଖେ କେହି।
ମନରେ ତାକୁ ନ ଦେଖେ କେହି,
ମନରେ ତାକୁ ନ ଦେଖେ କେହି।
ପାଖେ ପାଖେ ରହି, ପାଖେ ପାଖେ ରହି, ପ୍ରତି ମୁହୂର୍ତ୍ତରେ। ତେଣୁ ଆମେ ତାହେଲେ କଣ କରିବା କଥା, କୋଉଟା କରଣୀୟ, କୋଉଟା ଅକରଣୀୟ? କାହିଁକି ଆମେ ମନୁଷ୍ୟ ଦୁର୍ଲଭ 56 କୋଟି ଜୀବଜନ୍ତୁ ମଧ୍ୟରେ ଶ୍ରେଷ୍ଠ ଜୀବ ହଉଛି ମନୁଷ୍ୟ। ବାପ ଲେଖିଛନ୍ତି, 56 କୋଟି ଜନ୍ତୁ ଜୀବ, 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ। ଯାର ବାସନା ଥିବ, ସେଇ କେବଳ ସଚ୍ଚା ବିଷ୍ଣୁ ଭକ୍ତ ହେଇପାରିବ। ତେଣୁ ଆମର ଯୋଉ ମହାମନ୍ତ୍ର କଥା ପଢିଥିଲା, ଏଇ ଯୋଉ ପୂର୍ବ ଜନ୍ମର କର୍ମଫଳ ଆମେ କରୁଛେ, ଭୋଗ କରୁଛେ ବର୍ତ୍ତମାନ, ତାକୁ କେମିତି ଖଣ୍ଡନ କରିବା? ଆମର ପୂର୍ବ ଜନ୍ମ ଫଳ କେମିତି ଖଣ୍ଡନ ହବ? ଏ ନାମ ସଂକୀର୍ତ୍ତନ କଲେ ହେଇଯିବ? ଯଜ୍ଞ କଲେ ହବ? ତୀର୍ଥ କଲେ ହବ? ହବ ନାହିଁ। କଣ କଲେ ଆମର ପୂର୍ବ ଜନ୍ମ କର୍ମ ଫଳ ଖଣ୍ଡନ ହବ? ମାତୃହରଣ ସୁରାପାନ କେମନ୍ତେ କରିବ ଖଣ୍ଡନ? ହେ ସଜ୍ଜନ, ତା କେମିତି ଖଣ୍ଡନ କରିବା? ତେଣୁ ସେ ପ୍ରାରବ୍ଧ ଯେତେବେଳେ ଆମର ଖଣ୍ଡନ ହେଇଯିବ, ସେତିକି ବେଳେ କଣ ହବ ନା, ସେଇ ଯୋଉ ଆତ୍ମଜ୍ଞାନ ବୋଲି ଯାହା ଶାସ୍ତ୍ର କହୁଛି, ଯୋଉ ଜ୍ଞାନ, ସେ ଆମ ଭିତରୁ ଉଦିତ ହବ। ଜ୍ଞାନ ଦୁଇ ପ୍ରକାର ଏ ସଜ୍ଜନ। ମୁଁ ଉପନିଷଦରୁ କହିବି, ଦରକାର ପଡ଼ିଲେ ଗୀତାରୁ ମଧ୍ୟ କହିବି। ଜ୍ଞାନ ବୋଇଲେ କଣ? କିମି ଜ୍ଞାନମ? ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ କିମି ଜ୍ଞାନମ? ଏକାଦଶ ଇନ୍ଦ୍ରିୟ ନିଗ୍ରହ ଚୈତି ଜ୍ଞାନମ କହିଲେ, ଏକାଦଶ ଇନ୍ଦ୍ରିୟ କୁ ଯେ ନିଗ୍ରହ କରିବ, ସେ ଜ୍ଞାନୀ ହବ। ଆମର ଶୁକ ରହସ୍ୟ ଉପନିଷଦ କହିଲେ, କିମି ଜ୍ଞାନମ? ଅଭେଦମ ଦର୍ଶନ ଜ୍ଞାନମ। ଅଭେଦମ ଦର୍ଶନମ ଜ୍ଞାନମ, ଧ୍ୟାନ ନିର୍ବିଷୟ ମନ, ସ୍ନାନ ମନର ମଳି ତ୍ୟାଗମ, ଶୌଚ ଇନ୍ଦ୍ରିୟ ନିଗ୍ରହମ। ଉପନିଷଦ କହିଲେ, ଆମର ଯାହା ଦୃଶ୍ୟମାନ ଜଗତ, ଯାହା ଆମେ ଦେଖୁଛୁ, ରୂପ ଅଛି, ତା ନାଁ ଅଛି ନାଇଁ? ଯାହା ଦୃଶ୍ୟମାନ ଜଗତର କୀଟ ପତଙ୍ଗ, ତରୁ ତୃଣ, ଯାହା ଦୃଶ୍ୟମାନ, ତା ରୂପ ଅଛି, ତାର ନାଁ ଅଛି। ଆଚ୍ଛା, ଜ୍ଞାନ ବୋଲି ଯୋଉ ଯୋଡ଼ିଏ ଜିନିଷ, ଯୋଡ଼ିଏ ଅକ୍ଷର, ତା ରୂପ ଅଛି କି? ଜ୍ଞାନ ରୂପ ଅଛି? ଜ୍ଞାନର ରୂପ ନାହିଁ। ତାହେଲେ ଆମେ ତ କେମିତି ଜାଣିବା ଏଇଟା ଜ୍ଞାନ? କେମିତି ବିଶ୍ୱାସ କରିବା ଏ ଜ୍ଞାନ ବୋଲି? ଜ୍ଞାନକୁ ଦୁଇ ଭାଗରେ ବ୍ୟକ୍ତ କଲେ, ଆତ୍ମଜ୍ଞାନ ମାତୃଗର୍ଭେ, ତତ୍ତ୍ୱ ଜ୍ଞାନ ବିଚାରଣେ, ସତ୍ୟ ସାରଂ ବ୍ରହ୍ମ ବିଦ୍ୟା, ବିଦ୍ୟା ତନ୍ମାର୍ଗେ ପ୍ରସନ୍ନମ। ଆମର ଶିବ ସଂହିତା କହିଲେ, ଆତ୍ମଜ୍ଞାନ ମାତୃଗର୍ଭେ। ମାତୃଗର୍ଭେ ଯେତେବେଳେ ଆମେ ଥିଲେ, ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କାହିଁକି ନା ଗୁରୁ ବାକ୍ୟ, ଶାସ୍ତ୍ର ବାକ୍ୟ, ସନ୍ଥ ବାକ୍ୟ। ଯଦି ଗୁରୁଙ୍କର ବାକ୍ୟ କିଛି ଜାଣିଥିବ କି ଶାସ୍ତ୍ର ଅଧ୍ୟୟନ କରିଥିବ, ସାଧୁ ସଙ୍ଗ କରିଥିବ, ତାହେଲେ ସେ ଜ୍ଞାନ କଥାଟିକୁ ବୁଝିପାରିବ, ଜ୍ଞାନ କଣ। ତେଣୁ ସେଇଠି ଆମର ଇଏ ଶୁକରହସ୍ୟ ଉପନିଷଦ କହିଲେ, ଅଭେଦମ ଦର୍ଶନମ ଜ୍ଞାନ, ଧ୍ୟାନ ନିର୍ବିଷୟ ମନ, ସ୍ନାନ ମନର ମଳି ତ୍ୟାଗମ, ଶୌଚ ଇନ୍ଦ୍ରିୟ ନିଗ୍ରହ। ଦୈନନ୍ଦିନ ମନଟାକୁ ମୋ ପାଖରେ ରଖ। ମୋ ପାଖରେ ରଖିଲେ କଣ ହବ ନା, ସେଇ ଯୋଉ ଆତ୍ମଜ୍ଞାନ କଥା କହୁଥିଲି ମୁଁ, ଏ ଯାହା ଦେଖୁଛ, ଯାହା ଶୁଣୁଛ, ଯାହା କହୁଛ, ଯାହା ନଉଛ, ଇଏ ସତ୍ୟ ନୁହଁ। ଏ ସୃଷ୍ଟିରେ ଯେତେ ଦୃଶ୍ୟମାନ ଜିନିଷ ଅଛି, ଯାହା ଶ୍ରବଣ କରୁଛ, ଯାହା କହୁଛ, ଏ କିଛି ସତ୍ୟ ନୁହଁ। ଶାସ୍ତ୍ର ମନା କରିଦେଲେ। ତାହେଲେ ସତ୍ୟ କଣ? ଭାଗବତରେ କହିଲେ, ଏ ଯେତେ ଦେଖି ଶୁଣି କର୍ଣ୍ଣେ, ଯା କିଛି ଉଚାରି ବଦନେ, ଏ ସର୍ବ।